ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଇଏ ହେଉଛି ସାର୍ ଓଡ଼ିଆର OTET 9, ଯେଉଁଟା ହେଉଛି PDF ଆପଣଙ୍କ ପାଇଁ ପ୍ରୋଭାଇଡ଼ କରିବି। ତାପରେ ଏଇଟା ହେଉଛି OTET 9 class. Already 8ଟା କ୍ଲାସ୍ କରିସାରିଛି। ଦେଖନ୍ତୁ, ଆପଣଙ୍କ ପାଇଁ ଏଇ ଯେଉଁ କ୍ଲାସ୍ଟି ହେଉଛି ଗୋଟେ ଛୋଟ କ୍ଲାସ୍ ହେବ, କାରଣ ଟିକେ ମୁଁ ଆଜି ବ୍ୟସ୍ତ ଅଛି। ସୋ ସେଇଥିପାଇଁ ତଥାପି ଆପଣଙ୍କୁ କେମିତି ବି ହଉ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିବି। ସୋ ସେଇଥିପାଇଁ ସେଇ ଲକ୍ଷ୍ୟରେ ମୁଁ ଏଇଟା କରୁଛି, କିନ୍ତୁ ଛୋଟ ହେବ ଆଉ ବେଶୀ ବି ଆପଣଙ୍କୁ ବୁଝେଇବିନି, କାରଣ ବହୁତ ସିମ୍ପଲ୍ ସିମ୍ପଲ୍ କୋଶ୍ଚିନ୍ ଅଛି। ନେକ୍ସଟ କ୍ଲାସ୍ରେ ଆଜି ଆଉ ଗୋଟେ ଭିଡ଼ିଓ ଛାଡ଼ିବି, ଯେଉଁଟାକି ସନ୍ଧ୍ୟାବେଳକୁ ସେଇଟାକୁ ପୁରା ଭଲରେ ବୁଝେଇକି ଆଉ ବହୁତ ମାନେ ଡିଫିକଲ୍ଟ ଡିଫିକଲ୍ଟ ଲେଭେଲ୍ କୋଶ୍ଚିନ୍ ଅଛି। ଓକେ, ଏଇଟା ଟିକେ ମାନେ ଇଜି ଇଜି ଲେଭେଲ୍ର କୋଶ୍ଚିନ୍ ଆଗତୁରା କହିଦେଉଛି, ଆପଣମାନେ କମେଣ୍ଟ କରିବେନି। ତଥାପି ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଅଛି, ମିଡ଼ିୟମ୍ ସାଇଜ୍ର ଇଜି, ମାନେ ଏତେ ଇଜି ବି ନୁହଁ। ଓକେ, ଦେଖ, ଫାର୍ଷ୍ଟ କୋଶ୍ଚିନ୍ ହେଉଛି, ଯଦି ଛାତ୍ରଛାତ୍ରୀମାନେ ସମସ୍ୟା ସହ ସିଧାସଳଖ ଜଡ଼ିତ ରୁହନ୍ତି, ତେବେ ସେ ଅର୍ଥ ପ୍ରସ୍ତୁତି ଶିକ୍ଷଣ। ଯେତିକି ବି କୋଶ୍ଚିନ୍ ଅଛି ସବୁ ଅର୍ଥ ପ୍ରସ୍ତୁତି ଶିକ୍ଷଣ ଉପରେ। ଓକେ, ତାମାନେ ଦେଖ, ଗୋଟେ ମାନେ ଯେତେବେଳେ ତୁମେ ଧର ପଢ଼ଉଛ ଛୁଆଙ୍କୁ କିମ୍ବା ତୁମେ ନିଜେ ଛୁଆ ବା ତୁମେ ଛାତ୍ରଛାତ୍ରୀ, ଯେତେବେଳେ ସମସ୍ୟା ସହିତ ଡାଇରେକ୍ଟ ଇନଭଲଭମେଣ୍ଟ ହେବେ, ସେଇ ଯେଉଁ ପ୍ରକ୍ରିୟାଟା, ସେଇ ଯେଉଁ ଅର୍ଥ ପ୍ରସ୍ତୁତି ପ୍ରଶିକ୍ଷଣ ଯେତେବେଳେ ଶିକ୍ଷଣ ଦିଆହେଉଥିବ, ସେଇ ସୋପାନଟା ନାମ କ'ଣ? ଭାଗକରଣ, ବର୍ଣ୍ଣନା, ନିୟୋଜିତ ନା ବାରମ୍ବାର ପରୀକ୍ଷା ନିରୀକ୍ଷଣ କରିବା? ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ? ଯେତେବେଳେ ଡାଇରେକ୍ଟ ପ୍ରୋବ୍ଲେମ୍ ସହ ଇନଭଲଭମେଣ୍ଟ ହେବେ, ସେତେବେଳେ କ'ଣ ହେବ ନା ସେଇ ଯେଉଁ ଶିକ୍ଷଣ ଟାଇମ୍ରେ ସେଇ ଶିକ୍ଷଣଟା ହେଉଛି କ'ଣ ନା ବାରମ୍ବାର ପରୀକ୍ଷା ନିରୀକ୍ଷା କରିବା। କାରଣ ତୁମେ ଯେତେବେଳେ ନିଜେ ନିଜେ ଯେତେବେଳେ ଡାଇରେକ୍ଟ ଇନଭଲଭମେଣ୍ଟ ହେବ, ତୁମେ ଡାଇରେକ୍ଟ ପ୍ରୋବ୍ଲେମ୍ ସଲ୍ଭ ବି କରିପାରିବନି। ଓକେ, ସୋ ସେଇଥିପାଇଁ ତୁମେ ବାରମ୍ବାର ପରୀକ୍ଷା କରିବ। ଓକେ, ତେଣୁ କରେକ୍ଟ ଆନ୍ସର୍ ହେଉଛି ଡି। ଅଲରେଡ଼ି ଇଏ ହେଉଛି 22 ନମ୍ବର କୋଶ୍ଚିନ୍। ମୁଁ ଆପଣଙ୍କୁ ଅଲରେଡ଼ି ମାନେ 20 21ଟା ଯେଉଁ କୋଶ୍ଚିନ୍ ଅଲରେଡ଼ି କରେଇଥିଲି। ଓକେ, ଇଏ ହେଉଛି 22 ନମ୍ବର। ତାପରେ ଦେଖନ୍ତୁ ନେକ୍ସଟ। ନେକ୍ସଟ ହେଉଛି, ପିଲାମାନେ ନିଜ ନିଜ ମଧ୍ୟରେ ପ୍ରଶ୍ନ କରି ସମସ୍ୟାର ସମାଧାନ କରିବା ନିରୂପଣର ଅର୍ଥ ପ୍ରସ୍ତୁତିର ଶିକ୍ଷଣଟା କେଉଁ ସୋପାନ ଅଟେ? ଓକେ, ଦେଖ, ଯେତେବେଳେ ପିଲାମାନେ ନିଜେ ନିଜେ ତାଙ୍କର ଯେତେବେଳେ ପ୍ରୋବ୍ଲେମ୍, ତାଙ୍କର ଧର ଗୋଟେ ପ୍ରୋବ୍ଲେମ୍ ଅଛି, ସେଇଟାକୁ ନିଜେ ନିଜେ ତାଙ୍କ ଭିତରେ ହିଁ ମାନେ ସଲ୍ଭ କରିବେ, ସୋ ସେଇଟାକୁ କ'ଣ କୁହାଯିବ? ବର୍ଣ୍ଣନା, ନିଯୁକ୍ତି, ବାରମ୍ବାର ପରୀକ୍ଷା ନା ମୂଲ୍ୟାୟନ? ବାରମ୍ବାର ପରୀକ୍ଷାଟା ହେବନି, କାରଣ ଏଇ ଟିକେ ପୂର୍ବରୁ କଲେ। ଓକେ, ବାରମ୍ବାର ପରୀକ୍ଷାରେ ତା'ର ଇଏଟା ଗଲା, କିନ୍ତୁ ମୂଲ୍ୟାୟନ ବି ହେବନି। ମୂଲ୍ୟାୟନଟା କେବଳ ସାର୍ମାନେ ହିଁ କରିବେ। ବର୍ଣ୍ଣନା ବି ହେବନି। ତେଣୁ ନିଯୁକ୍ତି ହେବାର କରେକ୍ଟ ଆନ୍ସର୍। ବୁଝିପାରୁଛ କି ନାହିଁ? କାହିଁକିନା ପିଲାମାନେ ତାଙ୍କ ପ୍ରୋବ୍ଲେମଟାକୁ ନିଜେ ନିଜେ କେତେବେଳେ ସଲ୍ଭ କରିବେ ନା ସେତେବେଳେ ଯେତେବେଳେ ସେମାନେ ନିଜ ନିଜ ଭିତରେ ଇନଭଲଭମେଣ୍ଟ ହେଇକି ପଢ଼ିବେ ବା ତାଙ୍କ ନିଜ ନିଜ ପ୍ରୋବ୍ଲେମ୍ ସଲ୍ଭ କରିବେ। କେତେବେଳେ ନା ପିର୍ ଆଉ ପିର୍। ଓକେ, ଯେତେବେଳେ ଷ୍ଟୁଡେଣ୍ଟ ଷ୍ଟୁଡେଣ୍ଟ ଯେତେବେଳେ ପାଠ ପଢ଼ିବେ, ସେତେବେଳେ ସେଇଟାକୁ କୁହାଯାଏ ନିଯୁକ୍ତି। ଓକେ, ତାପରେ ଦେଖନ୍ତୁ ନେକ୍ସଟ, ଅର୍ଥ ପ୍ରସ୍ତୁତି ଶିକ୍ଷଣର ଏକ ବୈଶିଷ୍ଟ୍ୟ ଲେଖ ଯାହା ବର୍ଣ୍ଣନା ସୋପାନର ଅନ୍ତର୍ଭୁକ୍ତ। ଓକେ, ତାମାନେ ସେ କହୁଛି ଅର୍ଥ ପ୍ରସ୍ତୁତି ଶିକ୍ଷଣର ଗୋଟେ ବୈଶିଷ୍ଟ୍ୟ ଲେଖିବ ଏମିତି, ଯେଉଁଟା ବର୍ଣ୍ଣନା ସୋପାନରେ ଯାଉଛି। ଓକେ, ଆମେ ଦେଖ, ଏଇ ଟିକେ ପୂର୍ବରୁ ପଢ଼ିଲେ ଯେ ବାରମ୍ବାର ପରୀକ୍ଷାର ଏଇଠି ଗଲା 1 ନମ୍ବର, ଯେଉଁଟା 22 ନମ୍ବରର, ଏବେ ଗଲା ନିଯୁକ୍ତି। ତାପରେ ଦେଖ ବର୍ଣ୍ଣନା, ବର୍ଣ୍ଣନାର ସୋ ସେଇଟାକୁ କହୁଛି ବର୍ଣ୍ଣନାର ବୁଝିବ। ତେଣୁ ଏବେ ବର୍ଣ୍ଣନାଟା କେଉଁ ଭିତରେ ଯାଉଛି ଦେଇଛି? ଅମୂର୍ତ୍ତ ଧାରଣାକୁ ଏକାଠି କରିବା ନା ସିଧାସଳଖ ସମସ୍ୟା ସହ ଜଡ଼ିତ ହେବା, ପୂର୍ବ ଅନୁଭୂତିକୁ କାମରେ ଲଗାଇବା ନା ଧାରଣାକୁ ନିଜ ଜୀବନ ସହ ଯୋଡ଼ିବା? ଓକେ, ତେଣୁ ଇଏ ହେଉଛି କ'ଣ? ଇଏ ହେଉଛି କ'ଣ ନା ଆର ହେଉଛି ଅମୂର୍ତ୍ତ ଧାରଣାକୁ ଯେଉଁଟାକି ଏକାଠି କରି ଶିଖିବା, ସେଇଟା ହେଉଛି ଗୋଟେ ବର୍ଣ୍ଣନା। ଓକେ, ତୁମର କ'ଣ ତୁମ ମନ ଭିତରେ ଅଛି, ତୁମର ମାନେ ଯେଉଁ ଇଏଟା କନସେପ୍ଟଟା, ସେଇଟାକୁ ଲେଖିବାଟା ହେଉଛି, ସେଇଟାକୁ କୁହାଯାଏ ବର୍ଣ୍ଣନା। ଓକେ, ଏଇସବୁ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର ଶିକ୍ଷଣ ଚାପ୍ଟରରେ। ଓକେ, ଶିକ୍ଷଣ ଚାପ୍ଟରରେ ଏଇ କୋଶ୍ଚିନ୍ ସବୁ ଆସିପାରେ। ଓକେ, ତାପରେ ଦେଖନ୍ତୁ, ଅର୍ଥ ପ୍ରସ୍ତୁତି ଶିକ୍ଷଣରେ ବ୍ୟାଖ୍ୟାକରଣ ସୋପାନ ମୁଖ୍ୟ ବୈଶିଷ୍ଟ୍ୟ କ'ଣ? ମାନେ ଯେଉଁ ବ୍ୟାଖ୍ୟାକରଣ। ଓକେ, ବ୍ୟାଖ୍ୟାକରଣ କ'ଣ? ଦେଖ, ବ୍ୟାଖ୍ୟାକରଣଟା କ'ଣ ନା ପୂର୍ବ ଅନୁଭୂତି ସହ ସମସ୍ୟାର ସମାଧାନ କରିବା, ଧାରଣାକୁ ପରସ୍ପର ସହିତ ଆଲୋଚନା, ସମସ୍ୟା ସମାଧାନର ବାଟ ଖୋଜିବା ନା କୌଣସିଟି ନୁହଁ। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ଆର କରେକ୍ଟ ଆନ୍ସର୍ ହେଉଛି ଯେତେବେଳେ ବ୍ୟାଖ୍ୟାକରଣ, ସେଇଟା ହେଉଛି ସମସ୍ୟା ସମାଧାନର ବାଟ ଖୋଜିବା। ଓକେ, ସେଇଟାକୁ କୁହାଯାଏ ବ୍ୟାଖ୍ୟାକରଣ ସୋପାନର ମୁଖ୍ୟ ବୈଶିଷ୍ଟ୍ୟ କ'ଣ ହୋଇଥାଏ ନା ସେଇଟା ହେଉଛି କ'ଣ ନା ଯେଉଁଟା ହେଉଛି ସମସ୍ୟା ସମାଧାନର ବ୍ୟାଖ୍ୟା ଯେଉଁ ବାଟ ଖୋଜିବାଟା ହେଉଛି ବ୍ୟାଖ୍ୟାକରଣ ଭିତରେ ଯାଉଛି। ଓକେ, ବୁଝିପାରିଲେ? କ୍ଲିଅର୍? ତାପରେ ଦେଖନ୍ତୁ ନେକ୍ସଟ। ନେକ୍ସଟ ହେଉଛି ଅର୍ଥ ପ୍ରସ୍ତୁତି ଶିକ୍ଷଣରେ ଶିକ୍ଷକ କିପରି ଶିକ୍ଷାର୍ଥୀକୁ ମୂଲ୍ୟାୟନ ଦେଇଥାଏ? ଓକେ, ଯେତେବେଳେ ଅର୍ଥ ପ୍ରସ୍ତୁତି ଶିକ୍ଷଣ ହେଉଥିବ, ଶିକ୍ଷକମାନେ କେମିତି ଶିକ୍ଷାର୍ଥୀକୁ ମୂଲ୍ୟାୟନ କରିବେ? ବୁଝିପାରୁଛ? ତେଣୁ କେଉଁ ଭଳିଆ ହିସାବରେ ପର୍ଯ୍ୟବେକ୍ଷଣ କରିବ ନା ନ୍ୟସ୍ତ କାର୍ଯ୍ୟ ନା ପ୍ରଶ୍ନ କରି ନା ସମସ୍ତ ଉପାୟରେ? ତେଣୁ ଆର କରେକ୍ଟ ଆନ୍ସର୍ ହେବ ସବୁ ୱେରେ ହିଁ। ତାଙ୍କୁ ଫାଷ୍ଟ ପର୍ଯ୍ୟବେକ୍ଷଣ କରିକି ଦେଖିବ, ତାଙ୍କ ଉପରେ ଯାହା କାମ ଦିଆଯାଇଥିବ ସେଥିରୁ ବି ଦେଖିବ, ତାପରେ ତାଙ୍କୁ କୋଶ୍ଚିନ୍ ଦେଇକି ସବୁଥିରେ ମୂଲ୍ୟାୟନ ଦେଖାହେବ। ମୂଲ୍ୟାୟନ କ'ଣ? ଦେଖ, ମୂଲ୍ୟାୟନ ଯେତେବେଳେ ମୁଁ ପଢ଼େଇଦେବି, ଓକେ, ଅଛି ତ ଅଲରେଡ଼ି ଭିଡ଼ିଓ ଅଛି ଯେଉଁଟା ଆସେସମେଣ୍ଟ ଆଉ ଇଭଲ୍ୟୁସନ୍। ଓକେ, ସେଇଟା ଅଛି। ମୁଁ ତଥାପି ଆହୁରି ଗୋଟେ କେତେବେଳେ ଫ୍ରି ହୁଏ ଆପଣଙ୍କୁ ପୁରା ଗୋଟେ ଥିଓରି କ୍ଲାସ୍ କରିବି କିମ୍ବା ଏଇ ଭିତରେ ଭଲରେ ବୁଝେଇଦେବି। ଓକେ, ଯଦି ଆପଣ ଏବେ ବୁଝିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଯାଆନ୍ତୁ, ଅଲରେଡ଼ି ଅଛି, ସେ ଭିତରେ ମୁଁ ପୁରା ମାନେ ହ୍ୱାଇଟ୍ ବୋର୍ଡ଼ରେ ବୁଝେଇଛି, ଦେଖିବେ। ଓକେ, ଅର୍ଥ ପ୍ରସ୍ତୁତି ଶିକ୍ଷଣର କେଉଁ ଶିକ୍ଷକଙ୍କର କେଉଁ ଶିକ୍ଷକଙ୍କ ଭୂମିକା ଅଟେ। ଓକେ, ପିଲାଙ୍କୁ ମାଡ଼ ମାରିବା, ପିଲାଙ୍କୁ ତାଗିଦ କରିବା, ପିଲାମାନଙ୍କୁ ନିଜ ଢଙ୍ଗରେ ଶିଖିବାକୁ ସୁଯୋଗ ଦେବା ନା ଉପରୋକ୍ତ ମଧ୍ୟରୁ କେଉଁଟା ନୁହଁ? ଓକେ, ତେଣୁ ଏହାର କରେକ୍ଟ ଆନ୍ସର୍ ଏଇଟା ହେଉଛି ପଜିଟିଭ୍ ୱାର୍ଡ଼ଟା, ଆଉ ସବୁ ନେଗେଟିଭ୍ ୱାର୍ଡ଼, ତେଣୁ ସେଇ ହିସାବରେ ବି ମାରିପାରିବ। ପିଲାମାନଙ୍କୁ ନିଜ ଢଙ୍ଗରେ ଶିଖିବାର ସୁଯୋଗ ଦେବାଟା ହେଉଛି, ସେଇଟା ହେଉଛି ମେନ୍। ଓକେ, ତାପରେ ଦେଖ, କାହା ମତରେ ଶିକ୍ଷକ ହେଉଛନ୍ତି ପିଲାଙ୍କର ସମସ୍ୟା ସମାଧାନ ପାଇଁ ଏକ ସମ୍ବଳ? କିଏ କହିଥିଲେ? ପିଆଜେ, ଥର୍ଣ୍ଡାଇକ୍, ୟାଗର ନା ନୋଭାକ? ଓକେ, ତେଣୁ ୟାର କରେକ୍ଟ ଆନ୍ସର୍ କ'ଣ ନା ୟାଗର। ଓକେ, ଠିକ୍ ଅଛି, ତେଣୁ ଏଇଟାକୁ ମନେ ରଖିଥିବେ। ତାପରେ ଦେଖନ୍ତୁ, କିଏ ଶିକ୍ଷାଦାନ କ୍ଷେତ୍ରରେ ଅଧିକ ସକ୍ରିୟ? ଆ ଭିତରୁ କିଏ ହେଉଛନ୍ତି ବେଶୀ ସକ୍ରିୟ? ମାନେ ପିତାମାତା ନା ଶିକ୍ଷକ ଶିକ୍ଷୟିତ୍ରୀ ନା ଛାତ୍ରଛାତ୍ରୀ ନା ଏମାନଙ୍କ ମଧ୍ୟରେ କେଉଁଟି ନୁହଁ? କିଏ ଶିକ୍ଷାଦାନ କ୍ଷେତ୍ରରେ ଅଧିକ ସକ୍ରିୟ? ତେଣୁ ଏଇଟା ମନେ ରଖିଥିବ ସବୁବେଳେ। ଓକେ, କିଏ ହେଉଛି? ଇଏ ହେଉଛନ୍ତି ଶିକ୍ଷକ ଆଉ ଶିକ୍ଷୟିତ୍ରୀ ଅଧିକ ସକ୍ରିୟ ହେବାର ଉଚିତ। ଓକେ, ତେବେ ଯାଇକି ଏ କ'ଣ ହେଇପାରିବ ନା ଏଇ ଶିକ୍ଷାଦାନଟା ମାନେ ଭଲ ହେଇପାରିବ। ଓକେ, ତାପରେ ଦେଖ, କେଉଁ ପନ୍ଥାରେ ଶିକ୍ଷା ଗ୍ରହଣ ଦ୍ୱାରା ଶିକ୍ଷାର୍ଥୀ ବାସ୍ତବ ଜୀବନର ସମସ୍ୟା ସମାଧାନ କରିପାରିବ? କେଉଁ ଶିକ୍ଷା ଗ୍ରହଣ କଲେ ମାନେ ତା ରିଏଲ୍ ଲାଇଫ୍ର ଯେମିତି ପ୍ରୋବ୍ଲେମ୍ ଯଦି ଆସିବ, ସେ ସଲ୍ଭ କରିପାରିବ। ଓକେ, ସେଇଟା ହେଉଛି କାର୍ଯ୍ୟଭିତ୍ତିକ ନା ଶିକ୍ଷଣ କେନ୍ଦ୍ରିକ, ଶିକ୍ଷାର୍ଥୀ କେନ୍ଦ୍ରିକ ନା ଶିକ୍ଷଣ କେନ୍ଦ୍ରିକ? ଓକେ, ନା ଶିକ୍ଷକ କେନ୍ଦ୍ରିକ? ଦେଖ, ଏଇଟା ହେଉଛି ଭୋକେସନାଲ୍, ଯେଉଁଟା ହେଉଛି କାର୍ଯ୍ୟଭିତ୍ତିକ ଶିକ୍ଷଣ। ଭୋକେସନାଲ୍ ଲର୍ଣ୍ଣିଂ ଯଦି କରିବ, ସେ ତା ଜୀବନରେ କିଛି ସମସ୍ୟା ସମାଧାନ କରିପାରିବ। ଓକେ, ଯେଉଁଟା ହେଉଛି ITI, diploma, technical ପାଠ, ସେଇଟାକୁ ସେ କହୁଛି। ଓକେ, ପିଆଜେ ମତରେ ଜ୍ଞାନ ସଂରଚନା ପନ୍ଥାର କେତୋଟି ମୁଖ୍ୟ ଧାରଣା ଅଛି? ଓକେ, ପିଆଜେଙ୍କ ମତ ଅନୁସାରେ ଜ୍ଞାନ ସଂରଚନାର କେତେଟା ମୁଖ୍ୟ ନା ସେଇଟା ହେଉଛି ପାଞ୍ଚଟା। ଓକେ, ମୁଖ୍ୟ ଧାରଣା ହେଉଛି ପାଞ୍ଚଟା। ତାପରେ ଦେଖନ୍ତୁ, କେଉଁ ଶତାବ୍ଦୀରେ ଜ୍ଞାନ ସଂରଚନାବାଦ ସମ୍ପର୍କରେ ବିଶେଷ ଆଲୋଚନା ହେଇଥିଲା? ତ୍ରୟୋଦଶ, ଷୋଡ଼ଶ, ବିଂଶ ନା ଏକବିଂଶ? ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ବିଂଶ ଶତାବ୍ଦୀରେ ଏ ଯେଉଁ ଜ୍ଞାନ ସଂରଚନାବାଦ ସମ୍ପର୍କରେ ବହୁତ ତାଙ୍କର ପରିସରଭୁକ୍ତ ଗୋଟେ ଆଲୋଚନା ହେଇଥିଲା। କିଏ ମୌଳିକ ସଂଗଠନବାଦର ପ୍ରବକ୍ତା? ଓକେ, ମୌଳିକ ସଂଗଠନବାଦରେ କିଏ ହେଉଛନ୍ତି ପ୍ରବକ୍ତା? ନା ସେ ହେଉଛନ୍ତି ଗ୍ଲାସରଫେଲ୍ଡ, ଭନ୍ ଗ୍ଲାସରଫେଲ୍ଡ। ଏଇ କୋଶ୍ଚିନ୍ ବହୁତ ଡିଫିକଲ୍ଟ ଆଉ ଇମ୍ପୋର୍ଟାଣ୍ଟ ବି। କେଉଁ ଦେଶର ମନୋବୈଜ୍ଞାନିକ ହେଉଛନ୍ତି ଭିଗୋସ୍କି? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏ କୋଶ୍ଚିନ୍ ଅଲରେଡ଼ି ଓଏସଟିରେ ଦୁଇ ଦୁଇ ଥର ଆସିସାରିଲାଣି। ଓକେ, ମାନେ ପିଆଜେଟଙ୍କ ଥରେ ଆସିଥିଲା, ଭିଗୋସ୍କିଙ୍କର ଥରେ ଆସିଥିଲା। କିଏ କେଉଁଠିକାର, ଏଇଟା ନିହାତି ମନେ ରଖିବ। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ରୁଷିଆ। ଭିଗୋସ୍କି ହେଉଛନ୍ତି ରୁଷିଆ। ତାପରେ କେଉଁ ମନୋବୈଜ୍ଞାନିକ ସାମାଜିକ ସଂଗଠନବାଦର ପ୍ରବକ୍ତା? କିଏ ହେଉଛନ୍ତି ସାମାଜିକ ସଂଗଠନବାଦର ପ୍ରବକ୍ତା? ନା ସିଏ ହେଉଛନ୍ତି ଭିଗୋସ୍କି। ଓକେ, ଭିଗୋସ୍କି ହେଉଛନ୍ତି ସାମାଜିକ ସଂଗଠନ ବା ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟ। ଓକେ, ଆମେ କେତୋଟି ମୁଖ୍ୟ ଧାରଣା ସାମାଜିକ ସଂଗଠନବାଦରୁ ହାସଲ କରିଥାଉ? ସୋସିଆଲ କନଷ୍ଟ୍ରକ୍ଟିଭରୁ ଆମେ କେତେଟା ମେନ୍ କନସେପ୍ଟ ପାଇଥାଉ? ତିନିଟା ମେନ୍ କନସେପ୍ଟ ପାଇଥାଉ। ଓକେ, ଦେଖ, ବାସ୍ତବତା, ଶିକ୍ଷଣ ଆଉ ଜ୍ଞାନ, ଏଇ ଯେଉଁ ଧାରଣା କେଉଁ ବାଦର ଅନ୍ତର୍ଭୁକ୍ତ? ଓକେ, ଆର କରେକ୍ଟ ଆନ୍ସର୍ କ'ଣ ହେବ? ଇଏ ହେଉଛି ସେଇ ଯେଉଁ ତିନିଟା ଆମେ ପାଇଲେ, ଏଇ ତିନିଟା ହେଉଛି କ'ଣ ନା ସୋସିଆଲ କନଷ୍ଟ୍ରକ୍ଟିଭିଟି, ବାସ୍ତବତା, ଶିକ୍ଷଣ ଆଉ ଜ୍ଞାନ। ଠିକ୍ ଅଛି, ଏଇ ଯେଉଁ ତିନିଟା ଆମେ ପାଇଲେ, ଠିକ୍ ଅଛି, ଯେଉଁଟା ସୋସିଆଲ କନଷ୍ଟ୍ରକ୍ଟିଭିଟି। ଓକେ, କିଏ ଦେଇଥିଲେ ସୋସିଆଲ କନଷ୍ଟ୍ରକ୍ଟିଭିଟି ନା ଭିଗୋସ୍କି। ଓକେ, ତାପରେ ଦେଖ, କାହା ମତରେ ସାମାଜିକ କ୍ରିୟାକଳାପ ମଧ୍ୟରେ ବୌଦ୍ଧିକ ବିକାଶ ହୋଇଥାଏ? କିଏ ଯେଉଁ ସାମାଜିକ କାର୍ଯ୍ୟକଳାପ ଭିତରେ ବୌଦ୍ଧିକ ବିକାଶ ହେଇଥାଏ ବୋଲି କିଏ କହିଥିଲେ? ଓକେ, ସିଏ କିଏ ନା ସେ ସେଇ ସାମାଜିକ ସଂଗଠନବାଦର ଯିଏ ହେଉଛନ୍ତି, ମାନେ କ'ଣ ନା ଯିଏ ହେଉଛନ୍ତି ମନୋବୈଜ୍ଞାନିକ, ସିଏ ହେଉଛନ୍ତି ଭିଗୋସ୍କି। ଓକେ, ତେଣୁ ଏଇଟା ମନେ ରଖିଥିବ। ତାପରେ ଜ୍ଞାନ ସଂରଚନାର କେଉଁ ଦିଗ ହେଉଛି ମିଳିମିଶି ଅର୍ଥପୂର୍ଣ୍ଣ ଭାବରେ ଶିଖିବା, କେଉଁଟା? ଓକେ, ତାର କ'ଣ ହେଉଛି ଇମ୍ପୋର୍ଟାଣ୍ଟ ନା ସେଇଟା ହେଉଛି ସାମାଜିକ, ଯେଉଁଟା ମିଳିମିଶି ଶିଖିବା ଗୋଟେ ଅର୍ଥପୂର୍ଣ୍ଣ, ସେଇଟା ହେଉଛି ସାମାଜିକତା, ମିଳିମିଶିକି ରହିବା। ତାପରେ ଦେଖ, ବୋଧଗମ୍ୟତା ହିଁ ଶିକ୍ଷଣ, ଏଇଟା ଏଇ ଅର୍ଥ ନିମ୍ନଲିଖିତ ମଧ୍ୟରୁ କେଉଁଟି? ବୋଧଗମ୍ୟତା ମାନେ କ'ଣ? ମୁଁ ଏଇଟା ଅଲରେଡ଼ି କହିଛି। ବୋଧଗମ୍ୟତା ଗୋଟେ, ବୋଧଗମ୍ୟତା କ'ଣ ନା ଯେଉଁଟା ହେଉଛି ଅଲରେଡ଼ି ବୁଝିଥିବ, ବୁଝିବାଟା ନୁହେଁ, ବୁଝିବାଟା ହେଉଛି ଅଣ୍ଡରଷ୍ଟାଣ୍ଡିଂ। ଓକେ, ଯେଉଁଟା ହେଉଛି ବୁଝିବା। ଓକେ, ଏଇଟା ହେଉଛି ବୋଧଗମ୍ୟତା, ଅଲରେଡ଼ି ବୁଝିଥିବ। ତାପରେ ଦେଖ, କେଉଁ ତଥ୍ୟ ଅନୁସାରେ ଅନୁବନ୍ଧନ ପରେ ଅସ୍ୱାଭାବିକ ଉଦ୍ଦୀପକ ସୃଷ୍ଟି ହୋଇଥାଏ? ଓକେ, କେଉଁ କାହା ପରେ ନା ଇଏ ହେଉଛି ଶାସ୍ତ୍ରୀୟ ଅନୁବନ୍ଧନ। ଓକେ, ଦେଖ, ଏ ଯେଉଁ ଅନୁବନ୍ଧନ ଏ ଯେଉଁ ପ୍ରକ୍ରିୟା ଦୁଇ ପ୍ରକାର ଥାଏ। ଗୋଟେ ହେଉଛି କ୍ଲାସିକାଲ କଣ୍ଡିସନିଂ, ଗୋଟେ ହେଉଛି ଅପରେଣ୍ଟ କଣ୍ଡିସନିଂ। ଅପରେଣ୍ଟ କଣ୍ଡିସନିଂ ଯିଏ ହେଉଛନ୍ତି ସ୍କିନର, ଶାସ୍ତ୍ରୀୟ ଅନୁବନ୍ଧନ ଯିଏ ହେଉଛନ୍ତି ପାଭଲଭ। ଏଟାକୁ ମୁଁ ଡିଟେଲ୍ କହିବି। ଓକେ, ଆଜି ଟିକେ ବ୍ୟସ୍ତ ଅଛି, ସେଥିପାଇଁ ଖାଲି କୋଶ୍ଚିନ୍ ଆନ୍ସର୍ କହି ଖାଲି ମନେ ରଖ। ଓକେ, ଶାସ୍ତ୍ରୀୟ ଅନୁବନ୍ଧନ ତଥ୍ୟରେ କାହାର ପ୍ରଭାବ ବେଶୀ? କାହାର ବେଶୀ ପ୍ରଭାବ ଥାଏ ନା ସେ ହେଉଛନ୍ତି ପ୍ରାକୃତିକ ଉଦ୍ଦୀପକର ପ୍ରଭାବ ବେଶୀ। ଅନ୍ତର୍ଦୃଷ୍ଟି ତତ୍ତ୍ୱର ପ୍ରବକ୍ତା କିଏ? ସେ ହେଉଛନ୍ତି କୋହଲର। ଓକେ, ସିମ୍ପାଞ୍ଜିକୁ ନେଇ ପରୀକ୍ଷା କରିଥିଲେ। ଓକେ, ତାପରେ ଦେଖ, ସାମଗ୍ରୀବାଦ ବା ଅନ୍ତର୍ଦୃଷ୍ଟି ତତ୍ତ୍ୱର ଶିକ୍ଷଣର ଅର୍ଥ କ'ଣ ନା ତା ମାନେ ସେଇଠୁ ସେଇଟା କେମିତି ଆମେ ଶିକ୍ଷା ପାଇଥାନ୍ତି ନା ଯେଉଁଟା ହେଉଛି ବୋଧଗମ୍ୟ ଉପରେ ଦୃଷ୍ଟି, ତୁମେ ବାରମ୍ବାର ବାରମ୍ବାର ଇଏ କରି ଅନ୍ତର୍ଦୃଷ୍ଟି ନିଜ ଉପରେ ଇନସାଇଟ୍ କରି ଲର୍ଣ୍ଣିଂ କରିବ। ଓକେ, ବୋଧଗମ୍ୟତା ଉପରେ ଯେଉଁଟା ବୁଝିକି ହିଁ ଯେଉଁଟାକୁ ଶିଖିବ। ତାପରେ ଦେଖ, ଆ ଭିତରୁ କେଉଁଟି ହେଉଛି ଶିକ୍ଷଣ?
ଓକେ, ଶିକ୍ଷଣ କେଉଁଟା ନା ଅପସନ୍ ଗୁଡ଼ା ନିଜେ ନିଜେ ପଢ଼। ଶିକ୍ଷଣ ହେଉଛି କେଉଁଟା ନା ଯେଉଁଟା ହେଉଛି ପ୍ରଶିକ୍ଷଣ ଓ ଅନୁଭବ ମାଧ୍ୟମରେ ସମାଜମୁଖୀ କରିବା। ଓକେ, ଯେଉଁ ବ୍ୟବହାରଟା, ବିହେଭିଅରଟାକୁ ସମାଜମୁଖୀ କରିବାଟା ହେଉଛି ଶିକ୍ଷଣ। ତାପରେ ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ନିୟମ କିଏ ଦେଇଥିଲେ? କିଏ ଦେଇଥିଲେ ନା ଇଏ ହେଉଛନ୍ତି ଥର୍ଣ୍ଡାଇକ୍। ଓକେ, ତାପରେ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଶିକ୍ଷଣ ତତ୍ତ୍ୱର ଉଚ୍ଚତମ ସ୍ତର ନା ଆ ଭିତରୁ କେଉଁଟା ହେଉଛି ସବୁଠାରୁ ହାଏଷ୍ଟ, ଯେଉଁଟା ହେଉଛି ଯେତେବେଳେ ପ୍ରୋବ୍ଲେମ୍ ସଲଭିଂ କରିବ ସେଇଟା। ଓକେ, ଫାଷ୍ଟ ହେଉଛି କ'ଣ? ତୁମେ ତାକୁ ଡିସିପ୍ଲିନ୍ ଶିଖିବ, ତାପରେ ତାକୁ ରୁଲ୍ ଦେଖିବ, ତାପରେ ତାକୁ ସିମ୍ବଲ୍ ଅନୁସାରେ କରିବ। କିନ୍ତୁ ଯେତେବେଳେ ନିଜେ ନିଜେ ସଲ୍ଭ କରିବ ପ୍ରୋବ୍ଲେମ୍, ସେଇଟା ହେଉଛି ତୁମେ ଜାଣିଲ ଯେ ତୁମ ଶିକ୍ଷାଟା ଠିକ୍ରେ ଇଏ ହେଇଛି। ଓକେ, ସୋ ଏତିକି ଥିଲା ଆପଣଙ୍କର ହେଉଛି ଆଜିର ଯେଉଁଟା ହେଉଛି OTET 9ର କ୍ଲାସ୍। ଓକେ, ଯେଉଁଟା PDF, ଠିକ୍ ଅଛି। ଆଉ ଯେଉଁଥିରେ ମୁଁ ଆପଣଙ୍କୁ ଏତେ ଭଲରେ ବି ଏତେ ଭଲ କୋଶ୍ଚିନ୍ ନଥିଲା, ମୁଁ ଜାଣିପାରୁଛି। ଓକେ, ଟିକେ ବ୍ୟସ୍ତ ଅଛି, ସେଥିପାଇଁ ନେକ୍ସଟ କ୍ଲାସ୍ରେ ବହୁତ ବଢ଼ିଆ କରି ବୁଝେଇବା। ଆଉ ଗୋଟେ ବଢ଼ିଆ କ୍ଲାସ୍ ନେଇକି ଆସିବି। Thank you. Okay, ଧନ୍ୟବାଦ।